ପେନ୍ସିଲ୍, ମନରେ ଜୋସ୍। ଏ ଦୃଶ୍ୟ ହିଁ ବୟାନ କରୁଛି ସେ ଭିନ୍ନକ୍ଷମ ନୁହନ୍ତି, ଅନ୍ୟମାନଙ୍କ ଭଳି ସେ ବି ସକ୍ଷମ। ଦାନ୍ତରେ ପେନ୍ସିଲ୍ ସାହାଯ୍ୟରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଜିଲ୍ଲାପାଳଙ୍କ ମନ ଜିଣିଛନ୍ତି ଏହି କୁନି ଝିଅ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ପାୟଲ ନାଗ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ ସେ ନିଜ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ଏହା ସହ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜିଲ୍ଲାପାଳ ଚଞ୍ଚଳ ରଣା ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓ ପୋଷ୍ଟ କରିଛନ୍ତି। କେବଳ ଚିତ୍ରାଙ୍କନ ନୁହେଁ, ସଙ୍ଗୀତ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାୟଲ। ପିଲାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଜର ଦୁଇ ଗୋଡ଼ ଓ ହାତ ହରାଇଥିଲେ। ଦୈବ ସିନା ତାଙ୍କୁ ଦିବ୍ୟାଙ୍ଗ କରିଦେଇଛି, ହେଲେ ସେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ନିଜକୁ ପ୍ରମାଣିତ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ପାୟଲଙ୍କ ପାଖରେ ପହଞ୍ଚିଥିଲେ। ଆଗକୁ ପାୟଲର ପାଠପଢ଼ାକୁ ନେଇ ପଦକ୍ଷେପ ନିଆଯାଇଛି। ଦିବ୍ୟାଙ୍ଗ ପାୟଲର ସଂଘର୍ଷ ଓ ସ୍ୱପ୍ନକୁ ନେଇ ସମସ୍ତେ ତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଗଲେ ପାୟଲଙ୍କ ସ୍ୱପ୍ନ ସାକାର ହୋଇପାରିବ। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।